ଘରେ ପଶି ସଂଘବଦ୍ଧ ଆକ୍ରମଣ। ସମ୍ବଲପୁର ବୁର୍ଲାର ସେଣ୍ଟ୍ରାଲ ଲାଇନ୍ ଅଞ୍ଚଳରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ଯେଉଁଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରକୁ ଯାଇ ସଂଘବଦ୍ଧ ଆକ୍ରମଣ କରିଥିଲେ। ମାରଣାସ୍ତ୍ର ଦେଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ପରିବାର ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ବୁର୍ଲା ପୋଲିସ ଚାରି ଜଣଙ୍କୁ ଅଟକ ରଖିଛି। ତେବେ କାହିଁକି ଏତେ ବଡ଼ ଘଟଣା ଘଟିଛି, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ସମ୍ବଲପୁର ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ଘଟଣା ନେଇ ଆଉ କ'ଣ ନୂଆ ତଥ୍ୟ ଆସୁଛି? ତଦନ୍ତରୁ କ'ଣ କିଛି ଜଣାପଡ଼ିଲାଣି? କାହିଁକି ଏଭଳି ଭାବରେ ଆକ୍ରମଣ ହେଲା ଏବଂ କ'ଣ ଥାଇପାରେ କାରଣ? କାହିଁକି ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କୁ ଏଭଳି ଭାବରେ ଆକ୍ରମଣ କରି ତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ସମ୍ବଲପୁର ଏସପି ପ୍ରଥମ ବୁର୍ଲା ଥାନା ଏବଂ ପରେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିକି ପରିଦର୍ଶନ କରିକି ଯାଇଛନ୍ତି ସମ୍ବଲପୁର ଏସପି ଏବଂ ବୁର୍ଲା ହୀରାକୁଦ ଏସଡିପିଓ। ଏବଂ ଯାହା ଏସପି ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଭାବେ ଚାରି ଜଣ ଯୋଉ ପ୍ରାଇମ ଆକ୍ୟୁଜଡ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଧରାଯାଇଛି ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ସେହିପରି ଯୋଉ ମୃତକ ଦୁଇ ଜଣ, ପ୍ରଥମେ ଜଣଙ୍କ ମୃତ୍ୟୁ ଘଟିଥିଲା, ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ଆଉ ଦୁଇ ଜଣ ତାଙ୍କ ବାପା ମା, ସେମାନଙ୍କୁ ମଧ୍ୟ ବୁର୍ଲା ମେଡିକାଲ ସେମାନେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ଅଛି। ତେବେ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି, ନିର୍ଦ୍ଦିଷ୍ଟ ଭାବେ ଯାହା ସୂଚନା ଦଉଥିଲେ ଯେ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି ଏବଂ ଯୋଉମାନଙ୍କର ଚିକିତ୍ସା ଚାଲିଛି ସେମାନେ ସୁସ୍ଥ ହେବେ, ଇଏ ମଧ୍ୟ ଏହି ସମୟର ପ୍ରାଥମିକତା ରହିଛି। ଏବଂ ଆମେ ରହିଛୁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛୁ ଯୋଉ ଜାଗାରେ ହତ୍ୟାକାଣ୍ଡ ହେଇଥିଲା। ଏବଂ ଯାହା ଦେଖାଯାଉଛି, ତାଙ୍କ ଘରକୁ ପଶିଲା ସମୟରେ ଯୋଉ ଗୋଟେ ଛୋଟ ଗଳି ରାସ୍ତା ଅଛି, ସେଠି ମଧ୍ୟ ରକ୍ତ ରଞ୍ଜିତ ହେଇଛି ସେ ଜାଗା ଏବଂ ତା ପାଖରେ ଆଉ ଗୋଟେ ବାଲି ଗଦା କରାଯାଇଥିଲା, ସେ ଜାଗାରେ ମଧ୍ୟ ରକ୍ତ ପଡିଛି ଏବଂ ରାସ୍ତାର ଅପର ପାର୍ଶ୍ୱରେ ମଧ୍ୟ ସେଠି ମଧ୍ୟ ରକ୍ତ ପଡିଛି ଏବଂ ଭଙ୍ଗା ବୋତଲ ପଡିଛି। ଅର୍ଥାତ୍ ଭଙ୍ଗା ବୋତଲ ମଧ୍ୟ ଆକ୍ରମଣ କରାଯାଇଛି କାଚ ବୋତଲରେ, ଏ କଥା ମଧ୍ୟ ସ୍ପଷ୍ଟ ହଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ହତ୍ୟାକାଣ୍ଡ ଇଏ ସୁପରିକଳ୍ପିତ ଏବଂ ପ୍ରି ପ୍ଲାନିଂ ବୋଲି କହିପାରିବା। ଯୋଜନାବଦ୍ଧ ଭାବେ ସେମାନେ ଆସିଥିଲେ ଏବଂ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା ଏବଂ ହତ୍ୟାକାଣ୍ଡ ସଂଗଠିତ ହେଲା ପରେ ତାପରେ ସେମାନେ ଘଟଣାସ୍ଥଳ ଛାଡିକି ପଳେଇ ଯାଇଥିଲେ। ତେବେ ଯାହା
ସଞ୍ଜୟ, ସଂଘବଦ୍ଧ ଭାବରେ ଏବଂ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଯାହା ଜଣାପଡୁଛି ଲୋକେସନରୁ, କିନ୍ତୁ କାରଣ କିଛି ଜଣାପଡ଼ିଲାଣି କି କାହିଁକି ସଂଘବଦ୍ଧ ଭାବରେ ଗୋଟେ ପରିବାର ଉପରେ ଏଭଳି ଆକ୍ରମଣ କରାଗଲା?
ଦେଖନ୍ତୁ, ଇଏ ଯେହେତୁ ସଂଘବଦ୍ଧ ଏବଂ ପୂର୍ବ ପରିକଳ୍ପିତ ହତ୍ୟାକାଣ୍ଡ, କାରଣ ଇଏ କୋଇନ୍ସିଡେଣ୍ଟ ନଥିଲା ଏବଂ ଯେହେତୁ ସେମାନେ ଅଭିଯୁକ୍ତ ମାନେ ହତ୍ୟା ଧରିକି ଆସିଥିଲେ, ଭୁଜାଲି ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଧରିକି ଆସିଥିଲେ, ଯୋଉଥିରେ ସେମାନେ ଆକ୍ରମଣ କରିଥିଲେ। ତେଣୁ ଇଏ ଏଇଟା ଏଷ୍ଟାବ୍ଲିଶ ହଉଛି ଯେ ସେମାନେ ଇଏ ପୂର୍ବ ପରିକଳ୍ପିତ ଏବଂ ସେମାନେ ଯୋଜନାବଦ୍ଧ ଭାବେ ସେମାନେ ଆସିଥିଲେ ଏମିତି ଅଘଟଣ ଭିଆଇବା ପାଇଁ। ତ ୟା ପଛରେ ଯାହା ଗୋଟେ କାରଣ ଏପର୍ଯ୍ୟନ୍ତ ପଦାକୁ ଆସୁଛି ଯେ ଇଏ ପୂର୍ବ ଶତ୍ରୁତା ରହିଥିଲା, ପୂର୍ବ ବିବାଦ ରହିଥିଲା। ଏବଂ ଆଉ ଗୋଟେ କଥା ସ୍ପଷ୍ଟ ହଉଛି, ସୂଚନା ଆସୁଛି ଯେ ଗଣେଶ ପୂଜା ସମୟରେ ଏକ ଗଣ୍ଡଗୋଳ ଘଟିଥିଲା, ତାକୁ ନେଇକି ମଧ୍ୟ ଏମାନଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା। ତେବେ ଯୋଉମାନେ ମୃତକ ମାନେ ଅଛନ୍ତି ଏବଂ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କର କଣ ଅପରାଧିକ ପୃଷ୍ଠଭୂମି ରହିଛି ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ପୂର୍ବରୁ ସେମାନଙ୍କ ନାଁରେ କଣ ମାମଲା ରହିଥିଲା ବା ସେମାନେ ଅନ୍ୟ କୌଣସି ଘଟଣା ଅଭିଯୁକ୍ତ ଥିଲେ କି ନାହିଁ।
ସଞ୍ଜୟ, ଏବେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆପଣ ଯୋଉ କହୁଛନ୍ତି କି ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବାଦ ଆଉ କିଏ ଏ ଘଟଣାରେ ସମ୍ପୃକ୍ତି ଥିବା ନେଇ କିଛି ସୂଚନା ମିଳୁଛି କି?
ହଁ, ଯାହା ଏସପି ସୂଚନା ଦଉଥିଲେ, ଯୋଉ ଚାରି ଜଣ ଅଛନ୍ତି, ଏସପି କହୁଛନ୍ତି ସେମାନେ ହଉଛନ୍ତି ପ୍ରାଇମ ଆକ୍ୟୁଜଡ, ଅର୍ଥାତ୍ ସେମାନେ ପ୍ରମୁଖ ଅଭିଯୁକ୍ତ ରହିଛନ୍ତି ଯୋଉ ଚାରି ଜଣଙ୍କୁ ଧରାଯାଇଛି। ତେଣୁ ସେମାନଙ୍କୁ ପଚରାଉଚରା ସମୟରେ ନିଶ୍ଚିତ ଭାବେ ତଥ୍ୟ ମିଳି ସାରିଥିବ ଯେ ସେମାନଙ୍କ ସହିତ ଅନ୍ୟ କୋଉମାନେ ରହିଥିଲେ ଏବଂ ଏହାର ପ୍ଲଟ କେମିତି ରଚନା କରାଯାଇଥିଲା, ସେମାନେ କୋଉଠୁ ଆସିଥିଲେ ଏବଂ ମାରଣାସ୍ତ୍ର କୋଉଠୁ ଆଣିଥିଲେ ଏବଂ କୋଉ ଉଦ୍ଦେଶ୍ୟରେ ଆସିଥିଲେ, କାହାକୁ ମାରିବା ଉଦ୍ଦେଶ୍ୟରେ ଆସିଥିଲେ, ପ୍ରକୃତରେ ମାରିବା ପାଇଁ ଆସିଥିଲେ ନା ତାଙ୍କୁ ଡରେଇବା ପାଇଁ ଆସିଥିଲେ, କିଛି ମାନେ ଗୁରୁତର ଆହତ କରିବା ପାଇଁ ଆସିଥିଲେ, ଏ କଥା ନେଇ ସ୍ପଷ୍ଟ ହବ। ଯେହେତୁ ମୁଖ୍ୟ ପ୍ରାଇମ
ସଞ୍ଜୟ, ସମ୍ପୂର୍ଣ୍ଣ ଘଟଣା ଉପରେ ନିକଟରେ ଥିବା ତାଙ୍କର ପଡୋଶୀ କିମ୍ବା କୌଣସି ପ୍ରତ୍ୟକ୍ଷଦର୍ଶୀ ଏ ବାବଦରେ କିଛି କହୁଛନ୍ତି କି?
ମୁଁ ତ ବର୍ତ୍ତମାନ ମଧ୍ୟ ରହିଛି ସେ ଯୋଉ ମୃତକ ଘର ଆଗରେ ମୁଁ ରହିଛି। ଏଠି ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି କୌଣସି ଅଘଟଣା ଆଶଙ୍କାରେ। କିନ୍ତୁ ଯୋଉ ପଡୋଶୀ ମାନେ ରହିଛନ୍ତି, ସେମାନେ ଏଭଳି ଘଟଣା ଘଟିଲା ପରେ ଏଠି ଗୋଟେ ଚାପା ଭୟର ବାତାବରଣ ରହିଛି। ସେମାନେ ମଧ୍ୟ ପାଖକୁ ବାହାରକୁ ଆସୁନାହାନ୍ତି କିମ୍ବା କୌଣସି କଥା କହିବାକୁ ମଧ୍ୟ ସେମାନେ ସାହସ କରୁନାହାନ୍ତି ବା ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଥିଲା, ଅନ୍ୟମାନେ ମଧ୍ୟ ଦେଖିଛନ୍ତି ଏ ଘଟଣା, ସେମାନେ ରହିଛନ୍ତି।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ସଂଘବଦ୍ଧ ଆକ୍ରମଣରେ ଗୋଟିଏ ପରିବାର ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଏସ୍ପି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଏ ଘଟଣାରେ ଦୁଇ ଜଣ ଏପର୍ଯ୍ୟନ୍ତ जो ଇନଫର୍ମେସନ ଅଛି, ଦୁଇ ଜଣ ମୃତ ହେଇଛନ୍ତି। ଚାରି ଜଣ जो ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତାକୁ ଧରା ହେଇଛି।
और ଏବେ ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ और ଏଭିଡେନ୍ସ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ और ଆମେ ଚେଷ୍ଟା କରିବୁ କି ଇନଭେଷ୍ଟିଗେସନ ଶୀଘ୍ର ସାରିକି ପୁରା ଫରେନ୍ସିକ୍ ଟିମ୍ର ସହାୟତା ନେଇକି ଆମେ ଶୀଘ୍ର ୟାଙ୍କୁ ଚାର୍ଜସିଟ୍ କରିବୁ।
ହତ୍ୟାକାଣ୍ଡ କାରଣ ଜଣାପଡ଼ୁଛି?
ଘଟଣାର କାରଣ ଏପର୍ଯ୍ୟନ୍ତ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ତାର ଏବେ ତଦନ୍ତ ଚାଲିଛି। ପୁରାନା ହିଷ୍ଟ୍ରି ସବୁ ଜିନିଷ ବାହାର କରାଯିବ और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଏଭିଡେନ୍ସ ଆସିବ, we will take action.
Sir, ପୂର୍ବ ଶତ୍ରୁତା କୁହାଯାଉଛି ସାର୍, ଜଣାପଡ଼ୁଛି?
ସେଇଟା ମୁଁ କହୁଛି, ଏବେ ଯୋଉ ପ୍ରାଇମା ଫେସି ଏଇ ଖବର ଆସିଛି, ତାର ଭେରିଫିକେସନ ଚାଲିଛି। ଏବେ ଆମେ ସନ୍ଧ୍ୟା ସୁଦ୍ଧା ଡିଟେଲ ବାହାର କରିଦେବ ସବୁ ଜିନିଷ।
ସାର୍, କିଛି ଜବତ ହେଇଛି, ସିଜର କିଛି?
ସିଜର ହେଇଛି, ତାର ଡିଟେଲ କିଛି କହି ହେବ ନାହିଁ। ଯେମିତି ମୁଁ କହିଲି, ଏବେ ମଲ୍ଟିପଲ ରେଡ୍ସ ଚାଲିଛି। କିଛି ଟାଇମ୍ ପରେ ଆମେ ଆଉ ଡିଟେଲ ଦେବୁ। ଏପର୍ଯ୍ୟନ୍ତ ଚାରି ଜଣ ପ୍ରାଇମ୍ ଆକ୍ୟୁଜ୍ଡ ହେଇଛି। Thank you.